ପଇଡ଼ ପାଣି ପିଇଲା ବେଳେ ମୋ ସହ କିଛି ଏମିତି ଘଟିଯିବ, ମୁଁ ତ ଜମା ଭାବିନଥିଲି।
ଆରେ ବାପରେ!
ହ୍ୟାଲୋ ଗାଇସ୍, ମୁଁ ହେଲି କ୍ରିଷ୍ଣା, ମୟୂରଭଞ୍ଜ ଟକା। ଜିତୁ ଭାଇ ଘରେ ଆଜି ଗୋଟେ ସାପ ବାହାରିଥିଲା। ତାକୁ ଦେଖିବା ପାଇଁ ଗାଁରୁ ଅଧା ଲୋକ ପଳେଇ ଆସିଥିଲେ ଆଉ ଏଠି ଆର ବକଚୋଦି ଆରମ୍ଭ ହୋଇଯାଇଥିଲା। ସାପ ଧରା ଲୋକମାନେ ସାପକୁ ଧରି ଡବାରେ ବତେଇ ନେଇଗଲେ। ଆଉ ଯୋଉ 42 ଡିଗ୍ରୀ ଖରା ହଉଛି, ଲାଗୁଛି ମୁଁ ପୁରା କଳା ହେଇଯିବି। ସୁମନ୍ତ ବାବୁ କହିଲେ, ଆଜି ତାଙ୍କ ପଇଡ଼ ଗଛରୁ ପଇଡ଼ ବିଛେଇ ଖାଇବା। ଆରେ ଇଏ କଣ, ଆମେ ପହଞ୍ଚୁ ପହଞ୍ଚୁ ଗଛ ଉପରେ ଗୋଟେ ମାଙ୍କଡ ଚଢି ଯାଇଛି। ଆରେ ସରି ସରି ସରି, ଇଏ ମାଙ୍କଡ ନୁହଁ, ଆମ ସୁମନ୍ତ ବାବୁ ପରା। ଆଉ ଗେସ୍ କର, ଆମ ସହ ଏବେ କଣ ହେଇଥିବ। ଦିଟା ପଇଡ଼ ହେଇ ବିଛେଇଛି, ନାଠି ହେଇ ଭାଙ୍ଗିଗଲା। ନାଠିକୁ ଖୋଲି ଖୋଲାକି ଭଲସେ ବାନ୍ଧିଦେଲୁ। ଚିକୁ ଭାଇ ଚୁହୁଛି ଆମ୍ବ, ସେ କହୁଛି ଆହୁରି ଚୁହିବ ଆମ୍ବ। ପଇଡ଼ ବିଛେଇ ସାରିଲୁ, ମୋ ହାତକୁ ଗୋଟେ ପଇଡ଼ ଆସି ଯାଇଥିଲା। ଏ ଗୋଟେ ପଇଡ଼କୁ ପାଇବା ପାଇଁ ଝାଳ ବାହାରିଗଲାଣି। ସୁମନ୍ତ ବାବୁ ଜୋରସୋରରେ ମେହନତ କରୁଛି। ମୋ ପଇଡ଼ଟାକୁ ଦେଇ ଦେଇଥିଲି କାଟିତେ, କାଟିକି ଦେଲା ପଇଡ଼। ଏବେ ପିଇବା ପଇଡ଼ ପାଣି। ଆସ, କିଏ ଖାଇବ ପଇଡ଼ ପାଣି? ଜଲ୍ଦି ଜଲ୍ଦି ଆସ, ସରିଯିବ ନହେଲେ। ପଇଡ଼ ପାଣି ପିଇଦେଲୁ, କାଟିକି ନଡିଆ ବାହାର କଲୁ। ନଡିଆ ପୁରା ଏକ ନମ୍ବର ଥିଲା। ଆଉ ହଁ, ଆଜି ପାଇଁ ଏତିକି। ତମ ମୟୂରଭଞ୍ଜିଆ ଭାଇଟାକୁ ଗୋଟେ ଫଲୋ କରିଦବ।